ବ୍ଲକରେ ଗୋଟେ ଜଣାଶୁଣା ନାଁ।
ତେଣୁ ମୁଁ ଗର୍ବିତ ମୋ ଗାଁ ପାଇଁ, ତେଣୁ ମୁଁ ଗର୍ବିତ ସାବାସ୍ ଖୁଣ୍ଟାପଡ଼ା ପାଇଁ।
କିନ୍ତୁ ଏଠି ଦେଖନ୍ତୁ, ଜଣେ ଲେଡ଼ି କେତେ ସେଫ୍, କେତେ ଶାନ୍ତିରେ, କେତେ ଖୁସିରେ, କେତେ ଆରାମରେ ଏତେ ବର୍ଷ ରହିପାରିଛି।
ନମସ୍କାର, ମୁଁ ଆପଣଙ୍କର ଅନିଲ, ଚାରିଆଡ଼ ବ୍ଲଗ୍ସକୁ ସ୍ୱାଗତ କରୁଛି। ଆଜି ପୁଣି ଏକ ନୂଆ ଆଉ ତାଜା ବ୍ଲଗ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କୁ ମୁଁ ଆମ ଗାଁ ବୁଲେଇବି। ଆମ ଗାଁ ଦେଖିବାକୁ ଯେତିକି ସୁନ୍ଦର, ତାର ଲୋକମାନେ ସେତିକି ସୁନ୍ଦର। ସେଥିପାଇଁ ତ ସମସ୍ତେ କୁହନ୍ତି ସାବାସ୍ ଖୁଣ୍ଟାପଡ଼ା। ଚାଲନ୍ତୁ ଆମ ଗାଁ ଆଡ଼େ ବୁଲିକି ଆସିବା ଆଉ ବ୍ଲଗ୍କୁ ଷ୍ଟାର୍ଟ କରିଦେବା।
Stop the time, 'cause I wanna freeze this moment, make it mine, hold you close. Now my heart's wide open. When I'm with you, suddenly I feel no pain. Do you make it go away? Do you make it?
ଆମେ ବର୍ତ୍ତମାନ ପହଞ୍ଚିଗଲେ ଆମ ଗ୍ରାମର ଏବଂ ଆମ ଅଞ୍ଚଳର ଆରାଧ୍ୟ ଦେବତା ବାବା ବ୍ରହ୍ମେଶ୍ୱରଙ୍କ ମନ୍ଦିର ନିକଟରେ। ଏହାର ଶିବଲିଙ୍ଗ ପ୍ରତ୍ୟକ୍ଷ। ଏ ମନ୍ଦିରର ଉଚ୍ଚତା ପାଖାପାଖି 50 ଫୁଟ। ଏହାକୁ ପାଖାପାଖି 70 ଲକ୍ଷ ବ୍ୟୟ ଅଟକଳରେ ଆମ ଗ୍ରାମବାସୀଙ୍କ ଦ୍ୱାରା ନିର୍ମାଣ କରାଯାଇଛି। ବାବା ବ୍ରହ୍ମେଶ୍ୱରଙ୍କର ମକର ସଂକ୍ରାନ୍ତିରେ ମକର ମେଳା ଏବଂ ଜାଗର ଯାତ୍ରା ଅତି ଆଡ଼ମ୍ବର ସହକାରେ ପାଳନ କରାଯାଏ। ଏହି ମନ୍ଦିରର ସୁନ୍ଦର କାରୁକାର୍ଯ୍ୟ ସାଙ୍ଗକୁ ଏହାର ସୁନ୍ଦର ପରିବେଶ ଆପଣଙ୍କୁ ବିଭୋର କରିଦେବ ଠାକୁରଙ୍କ ନିକଟରେ ସାନ୍ନିଧ୍ୟ ଲାଭ କରିବା ପାଇଁ, ଆପଣଙ୍କୁ ବାଧ୍ୟ କରିଦେବ ଆପଣ ନିହାତି ଠାକୁରଙ୍କର ଦର୍ଶନ କରିବା ପାଇଁ। ଆପଣ ସମୟ ବାହାର କରିକି ଆପଣ ଆସନ୍ତୁ, ଏଇ ବାବା ବ୍ରହ୍ମେଶ୍ୱରଙ୍କର ଦର୍ଶନ କରନ୍ତୁ।
ପୂର୍ବତନ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଖୁଣ୍ଟାପଡ଼ାର ଜଣେ ଅଧିବାସୀ। ଆଜି ଏ ଖୁଣ୍ଟାପଡ଼ା ଗ୍ରାମର ଯେଉଁ କ୍ଲିପ୍ ହେଉଛି, ସେଇଥିରେ ସେଇ ତାହାରି ପରିପ୍ରେକ୍ଷୀରେ ମୋର କିଛି କହିବାର ରହିଛି ଯେ ଏ ଖୁଣ୍ଟାପଡ଼ା ଗାଁ, ଯାହାକୁ ସାବାସ୍ ଖୁଣ୍ଟାପଡ଼ା ବୋଲି ମଧ୍ୟ କହୁଛନ୍ତି, ଏହାର ବସ୍ତି ମୁଁ ଯାହା ଅନୁମାନ କରେ, ପ୍ରାୟ ଆଜକୁ 200 ବର୍ଷ ତଳେ ଆମର ପରିବାର ଏଠାକୁ ଆସିଥିଲେ। ଅନ୍ୟ ଆମର ପଡ଼ୋଶୀ ଜିଲ୍ଲା ଅନୁଗୁଳରୁ ସେମାନେ ଆସି ଏଇଠି ବସତି ସ୍ଥାପନ କରିଛନ୍ତି ଏବଂ ଗାଁର ଡେଭଲପମେଣ୍ଟ ପାଇଁ ବା ଗାଁର ଉନ୍ନତି ପାଇଁ ସେମାନେ ସବୁମତେ ପ୍ରଚେଷ୍ଟା କରିଛନ୍ତି। ଜଳସେଚନ ବ୍ୟବସ୍ଥା ନିଜସ୍ୱ ଉଦ୍ୟମରେ ନିକଟରେ ବହି ଯାଉଥିବା ଆମର ଯେଉଁ କ୍ଷୁଦ୍ର ନାଳ, ତାକୁ ନିଜସ୍ୱ ଉଦ୍ୟମରେ ବାନ୍ଧି ସେମାନେ ନିଜେ ଆଣି ପାଣି ଜମିରେ ପାଣି ମଡ଼େଇଛନ୍ତି, ଯାହାକି ବର୍ତ୍ତମାନ ବହୁ ଭାବରେ ଜଳସେଚନ ସୁବିଧା ହେଇପାରୁଛି। ଆଉ ଏ ଗାଁର ଲୋକମାନଙ୍କର ସମସ୍ତଙ୍କର ସହଯୋଗ ମଧ୍ୟ ସେଥିରେ ରହିଥିଲା। ଗାଁରେ ଏ ଗାଁଟି ଆମର ପ୍ରାୟ ଆମ ବ୍ଲକରେ ଗୋଟେ ଜଣାଶୁଣା ନାଁ। ଆଗରୁ ଏଠିକି ଜିଲ୍ଲା ଲେବୁଲର ଯେତିକି ଅଫିସର ଥିଲେ ବା ଅଧିକାରୀ ଥିଲେ ଏବଂ ଆମର ଷ୍ଟେଟ୍ ଲେବୁଲର ଯେଉଁ ରାଜନେତାମାନେ ଥିଲେ, ଏପରିକି ପୂର୍ବତନ ମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବିଜୁ ପଟ୍ଟନାୟକ, ସିଏ ମଧ୍ୟ ଆମ ଗାଁକୁ ଆସି ଭୂୟସୀ ପ୍ରଶଂସା କରିଯାଇଛନ୍ତି। କାରଣ ସେ ଗାଁର ଅବସ୍ଥିତି ସେତେବେଳେ ସେଇଭଳି ଥିଲା। କିଛି ସମସ୍ୟା ତ ଥିଲା, କାଳକ୍ରମେ ପର୍ଯ୍ୟାୟକ୍ରମେ ସେ ସମସ୍ୟା ଧୀରେ ଧୀରେ ଦୂରୀଭୂତ ହେଇଛି। ଗାଁ ଦାଣ୍ଡରେ ଆଗରେ ପାଣି ଚାଲୁଥିଲା, ତାକୁ ପରବର୍ତ୍ତୀ ସମୟରେ ଉଚ୍ଚା କରାହେଇଛି। ଜଳସେଚନ, ଏଇ ଯେଉଁ ପାନୀୟ ଜଳର ଅନେକ ଅସୁବିଧା ଥିଲା, ଯେଉଁ ପାନୀୟ ଜଳ ପାଇଁ ବି ଆମ ଗାଁର ଲୋକମାନଙ୍କର ସ୍ୱାସ୍ଥ୍ୟର ଅବନତି ଘଟୁଥିଲା। ପରବର୍ତ୍ତୀ ସମୟରେ ପାଇପ୍ ଯୋଗେ ଜଳ ଯୋଗାଣ ହେବା ଫଳରେ ସେ ସମସ୍ୟା ମୁଁ ଦେଖୁଛି ଧୀରେ ଧୀରେ ସୁଧୁରିବାରେ ଲାଗିଛି। ଆଉ ଗାଁରେ ସ୍ୱାସ୍ଥ୍ୟ ପାଇଁ ଗୋଟେ NM centre ରହିଛି, ଏଠାରେ ଗୋଟେ ପୋଷ୍ଟ ଅଫିସ୍ ରହିଛି, ପଞ୍ଚାୟତ ରହିଛି। ଆଉ ଶିକ୍ଷା ପାଇଁ ପ୍ରାଥମିକ ସ୍ତରରୁ ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ପର୍ଯ୍ୟନ୍ତ ଏସବୁ ଗାଁ ଲୋକମାନଙ୍କର ପ୍ରଚେଷ୍ଟାରେ ସୃଷ୍ଟି ହେଇକରି ପରବର୍ତ୍ତୀ ସମୟରେ ସରକାର ସେଗୁଡ଼ିକୁ ହାତକୁ ବର୍ତ୍ତମାନ ନେଇଛନ୍ତି। ଏହାଫଳରେ ଅନେକ ଶିକ୍ଷିତ ଯୁବଗୋଷ୍ଠୀ ଏଥିରୁ ବାହାରିବା ସମ୍ଭବପର ହେଇଛି। ବିଶେଷ କରି ନାରୀ ଶିକ୍ଷାର ସହାୟକ ଏସବୁ ଘଟିଛି। ଆଉ ଗାଁ ଏକ ଶସ୍ୟ ଶ୍ୟାମଳା ଗାଁ, କୃଷି ପ୍ରଧାନ ଗାଁ। ପ୍ରାୟ ଅଧିକାଂଶ ଲୋକ ସମସ୍ତେ କୃଷିଜୀବୀ, କୃଷି ଉପରେ ହିଁ ସମସ୍ତେ ନିର୍ଭର କରିଥାନ୍ତି। ଜଳସେଚନ ଆମର କୃଷିକୁ ଅନେକ ଆଗକୁ ନେଇଛି।
ଏହା ବ୍ୟତୀତ ଆମର ଉଦ୍ୟାନ ବିଭାଗ ତରଫରୁ ଗାଁର ଚତୁଃପାର୍ଶ୍ୱରେ ସୁନ୍ଦର ଆମ୍ବ ଗଛର ଏକ ବିରାଟ ବଗିଚା ମଧ୍ୟ ହେଇପାରିଛି, ଯାହାକି ଆମ ଗାଁର ପରିବେଶକୁ ବେଶ ସନ୍ତୁଳିତ କରିବା ସମ୍ଭବପର ହେଇପାରୁଛି। ଇଏ ଗଲା ମୋଟାମୋଟି ଗାଁର ଅବସ୍ଥିତି କଥା। ଗାଁର ପର୍ବପର୍ବାଣୀ କଥା ଯଦି କୁହାଯିବ, ଅନେକ ପର୍ବପର୍ବାଣୀ ବର୍ଷର ବିଭିନ୍ନ ସମୟରେ ଗାଁରେ ଆମର ପାଳନ କରାଯାଏ। ମୁଖ୍ୟତଃ ଆମ ଗାଁର ଜାନୁଆରୀ ମାସରେ ଯେଉଁଟା ମକର ଯାତ୍ରା, ମକର ମେଳା ଏଠି ଅନୁଷ୍ଠିତ ହୁଏ ଆମର ଅବସ୍ଥିତ ଥିବା ବ୍ରହ୍ମେଶ୍ୱର ମନ୍ଦିର ପ୍ରାଙ୍ଗଣରେ। ଏହା ହେଉଛି ଆମ ବ୍ଲକ ପାଇଁ ଏକ ପ୍ରସିଦ୍ଧ ମକର ମେଳା। ଏହା ବ୍ୟତୀତ ଗାଁରେ ରାଧାକୃଷ୍ଣଙ୍କର ଦୋଳ ପୂର୍ଣ୍ଣିମା, ଅଷ୍ଟପ୍ରହରୀ ଏସବୁ ପର୍ବପର୍ବାଣୀ ଏବଂ ଅନ୍ୟାନ୍ୟ ଓଷା ବାର ବ୍ରତ ମଧ୍ୟ ଲୋକମାନେ ତାକୁ ପାଳନ କରିଥାନ୍ତି। ଲୋକମାନଙ୍କ ଭିତରେ ଗୋଟେ ଭାଇଚାରାର ସମ୍ପର୍କ ରହିଛି। କାହାର ଯଦି କିଛି ଅସୁବିଧା ସୁବିଧା ହେଉଛି, ଅକୁଣ୍ଠିତ ଚିତ୍ତରେ ସମସ୍ତ ଲୋକ ତାଙ୍କ ଘରେ ଯାଇ ପହଞ୍ଚି ଯାଇ ତାକୁ ସହାନୁଭୂତି ଦେଖାଇଥାନ୍ତି। ଇଏ ଗଲା ଗାଁର ମୋଟାମୋଟି କଥା। ଆଉ ଗାଁର ସମସ୍ୟା କଥା ଟିକେ କହିଲେ ଟିକେ ଭଲ ହେବ। ଗାଁର ଗୋଟେ ମୁଖ୍ୟ ସମସ୍ୟା ବର୍ତ୍ତମାନ ଆମର ରାସ୍ତା। ଯେଉଁ ମୁଖ୍ୟ ରାସ୍ତାଟି ବର୍ତ୍ତମାନ ସୁଦ୍ଧା ମଧ୍ୟ ଆମ ସରକାରଙ୍କ ତରଫରୁ ଆମ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ହେବା ପାଇଁ ଯଦି ବା ଅନେକ ଥର ପ୍ରଚେଷ୍ଟା କରାଯାଇଛି, କିନ୍ତୁ କ'ଣ ସେ ଅସୁବିଧା ରହିଛି ଆମେ ତ ଜାଣିନୁ। ତେଣୁ ଗାଁର ରାସ୍ତାଟି ଯଦି ପକ୍କା କରାଯାଇ ଯାଆନ୍ତା, ତାହେଲେ ବହୁତ ଭଲ ହୁଅନ୍ତା। କାରଣ ଖାଲ ଖମାରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ସେଇଟା ଭର୍ତ୍ତି ହେଇଛି। ଟିକେ ବର୍ଷା ହେଲେ କାଦୁଅ ପାଣିରେ ସବୁଆଡ଼େ ଭରି ଯାଉଛି, ଯାହାଫଳରେ କି ସ୍କୁଲ ପିଲାମାନଙ୍କଠୁ ଆରମ୍ଭ କରିକିରି ସମସ୍ତ ଲୋକମାନେ ସେ ଯିବା ଆସିବା କରିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଗୋଟେ ବର୍ତ୍ତମାନ ବଡ଼ ସମସ୍ୟା ଦେଖାଯାଉଛି ହାତୀ। ହାତୀ ଉପଦ୍ରବ ହେବା ଫଳରେ ଘର ଦ୍ୱାର ଏବଂ ବାଡ଼ି ବଗିଚା ଏବଂ ଫସଲ ଅନେକ ପରିମାଣରେ ତାକୁ ହାତୀମାନେ ନଷ୍ଟ କରୁଛନ୍ତି। ଏଥିପାଇଁ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଅନେକ ସମୟରେ ଦୃଷ୍ଟି ଆକର୍ଷଣ କରାଗଲେ ମଧ୍ୟ ତା'ର କୌଣସି ସ୍ଥାୟୀ ପ୍ରତିକାର ଏପର୍ଯ୍ୟନ୍ତ ହେଇପାରି ନାହିଁ। ଏସବୁ ସମସ୍ୟା ରହିଛି। ୟା ବ୍ୟତୀତ ଅନେକ ଛୋଟ ବଡ଼ ସମସ୍ୟା ତ ରହିଛି, ସେଇଟା ରହିବ ମଧ୍ୟ। ସବୁଗୁଡ଼ାକୁ ତ ଇଏ କରିବା ସମ୍ଭବପର ନୁହେଁ। ଆଉ ଗାଁଟି ଏଇଭଳି ଭାବରେ ବର୍ତ୍ତମାନ ରହିଛି। ଆଗକୁ ଆଗକୁ ତା'ର ଆହୁରି କିଛି ଡେଭଲପମେଣ୍ଟ ହେବ। ଆଉ ଗୋଟେ ବଡ଼ ସମସ୍ୟା ମଧ୍ୟ ଏଠି ବେକାରୀ ସମସ୍ୟା। ଅନେକ ପିଲା ବର୍ତ୍ତମାନ ସୁଦ୍ଧା ମଧ୍ୟ ବେରୋଜଗାର ହେଇ ବୁଲୁଛନ୍ତି। ତେଣୁ ସେମିତି ଏକ ନିର୍ଦ୍ଦିଷ୍ଟ କୌଣସି ଯୋଜନା ମାଧ୍ୟମରେ ଏମାନଙ୍କୁ ଯଦି ସାମିଲ କରାଯାଆନ୍ତା, ତାହେଲେ ଗାଁର ଆର୍ଥିକ ଉନ୍ନତି ଆହୁରି ଭଲ ହୁଅନ୍ତା ଏବଂ ଲୋକମାନେ ଆହୁରି ଭଲ ଭାବରେ ଚଳିପାରନ୍ତେ। ତାଙ୍କର ସ୍ୱାସ୍ଥ୍ୟ ଏବଂ ଶିକ୍ଷା ଏସବୁର ଯଦି ଡେଭଲପମେଣ୍ଟ ହେବ, ତାହେଲେ ନିଶ୍ଚିତ ଭାବରେ ସେମାନେ ଆହୁରି ଭଲରେ ଚଳିପାରିବେ। ଧନ୍ୟବାଦ।
Sitting lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try. There's so many things that I keep in my mind. My friends keep me out and it hurts every time. With all the emotions I built up inside, oh why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight, 'cause there will be a time. Oh, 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 oh. There will be a time.
ଏ ହେଉଛି ଆମ ଗାଁ ଡ୍ୟାମ୍ ବା କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ମୁଁ ତ କହିବି ଏ ହେଉଛି ଆମ ଗ୍ରାମର ଭାତହାଣ୍ଡି, କାରଣ ଏଇ ଡ୍ୟାମ୍ ଫଳରେ ଆମ ଗ୍ରାମର ଚାଷ ଜମି ସବୁ ଜଳସେଚିତ ହୋଇପାରୁଛି ଆଉ ଚାଷୀଟି ସ୍ୱାବଲମ୍ବୀ ହୋଇପାରୁଛି ଆଉ ଆମ ଗାଁ ସୁଖ ସମୃଦ୍ଧି ଉନ୍ନତିରେ ଆଗେଇ ଚାଲିଛି। ଏବଂ ଏଇ ଡ୍ୟାମ୍ଟା ହେଉଛି ପ୍ରାକୃତିକ ସୌନ୍ଦର୍ଯ୍ୟରେ ପୁରା ଭରପୁର ଅଛି। ଆମ ଏରିଆ ଆଉ ଆମ ଗାଁ ପାଇଁ ଏକ ପ୍ରମୁଖ ପର୍ଯ୍ୟଟନ କ୍ଷେତ୍ର। ଆପଣ ବର୍ଷର ସବୁ ସମୟରେ ଆସିକି ଏଠି ପିକନିକ୍ କରିପାରିବେ, ସମୟ ବିତାଇ ପାରିବେ। ଆପଣ ଦେଖୁଛନ୍ତି କି ତାର ପରିବେଶ କେତେ ସୁନ୍ଦର ହେଇଛି, ଆପଣଙ୍କ ମନକୁ ନିହାତି ଛୁଇଁବ। ଆପଣ ସମୟ ବାହାର କରିକି ଆମ ଗାଁକୁ ବୁଲି ଆସନ୍ତୁ ଆଉ ଡ୍ୟାମ୍ରେ ସମୟ ବିତାନ୍ତୁ।
When there's so many things that I keep in my mind, I
Hi, I am Doctor Shri Priyadarshini. ମୁଁ ଖୁଣ୍ଟାପଡ଼ା government homeopathic medical officer. 2004 June 4 ତାରିଖରୁ ମୁଁ ଏଇଠୁ ମାନେ ଏଇ ଡିସ୍ପେନ୍ସରୀରେ କାମ କରୁଛି। I am the first lady doctor in this dispensary. ଖୁଣ୍ଟାପଡ଼ା ଗୋଟେ ଏତେ ସୁନ୍ଦର ଜାଗା, ଆପଣମାନେ କଳ୍ପନା ବି କରିପାରିବେ ନାହିଁ। ମୁଁ ଫାଷ୍ଟ ଫାଷ୍ଟ ଆସିଲା ବେଳକୁ ଇଏ ବହୁତ ଜଙ୍ଗଲ ଭଳିଆ ଜାଗା ଲାଗୁଥିଲା। ଭାବୁଥିଲି ଏଠି କେବେ ରହିବିନି, ବହୁତ ମନ ଦୁଃଖରେ ଆସିଥିଲି। କିନ୍ତୁ ଆଜି ଦେଖନ୍ତୁ, ମୁଁ ଏଇ ଜାଗାକୁ, ମାନେ ଏ ଜାଗା ଏବେ ମୋ ଗାଁ ହେବାକୁ ଯାଉଛି। ମୁଁ ଏଇ ଜାଗାରେ 2004ରୁ ରହି ରହି ଆସିକି ଆଜି 2022 ହେଲାଣି। ତ ଚିନ୍ତା କରନ୍ତୁ କେତେ ବର୍ଷ ହେଇଗଲାଣି। ଆଉ ଏବେ ଖୁବ୍ କମ୍ ଦିନ ଭିତରେ ମୋ ଘର ତିଆରି ହେଇଯାଉଛି ଏଠି। ଆଉ ମାନେ ଏତେ ସୁନ୍ଦର ପ୍ଲେସ୍, ଟୋଟାଲି ଗ୍ରୀନିସ୍। ଆପଣମାନେ ଏଠି ଯଦି ଆସିବେ, ପିଓର ଅକ୍ସିଜେନ୍ ପାଇବେ। ଆମେ କୋରୋନା ପରେ ପିଓର ଅକ୍ସିଜେନ୍ କ'ଣ ଆମେ ଜାଣିପାରୁନାହାନ୍ତି। ଦିଲ୍ଲୀ, ବମ୍ବେ, ଆପଣ ଯେଉଁଠି ବି ଯାଆନ୍ତୁ, ଯେତେ ମେଟ୍ରୋ ସିଟି ଯାଆନ୍ତୁ ବା କେଉଁଝର ଯାଆନ୍ତୁ କି ଆପଣଙ୍କର ଭୁବନେଶ୍ୱର ଯାଆନ୍ତୁ, କଟକ ଯାଆନ୍ତୁ, ପିଓର ଅକ୍ସିଜେନ୍ ପାଇବନି। କିନ୍ତୁ ଆମ ଗାଁ ଏତେ ସୁନ୍ଦର ଗାଁ, ପିଓର ଅକ୍ସିଜେନ୍ ପାଇବାର ଅଛି ତ ଗାଁକୁ ଆସନ୍ତୁ, ଦେଖିବେ, ଜାଣିପାରିବେ ପିଓର ଅକ୍ସିଜେନ୍ କ'ଣ, ଏନଭାୟରମେଣ୍ଟ କ'ଣ, ଗ୍ରୀନିସ୍ କ'ଣ, ମାନେ ଲୋକ କେମିତି ବଞ୍ଚୁଛନ୍ତି ଏଠି ଦେଖନ୍ତୁ। ମାନେ କିଛି ନାହିଁ ଲୋକଙ୍କ ପାଖରେ, ମାନୁଛି ବହୁତ ଗରିବ ଲୋକ ବି ଏଠି ଅଛନ୍ତି, କିଛି ନାହିଁ, ଷ୍ଟିଲ୍ ଦେନ୍ ସେମାନେ ବହୁତ ଖୁସିରେ ଅଛନ୍ତି, ବହୁତ ଏନ୍ଜୟ କରୁଛନ୍ତି। ତାଙ୍କ ଭିତରେ ଛନ୍ଦ କପଟ କିଛି ବି ନାହିଁ। ଏଠିକା ଲୋକ ବହୁତ କୋଅପରେଟିଭ୍, ବହୁତ ଭଲ, ବହୁତ ଫ୍ରେଣ୍ଡଲି, ଯାହାଫଳରେ କି ମୁଁ ଏତେ ବର୍ଷ ହେଲାଣି ଏଠି ଚାକିରି କରିକି ବହୁତ ଖୁସିରେ ଅଛି। ଆଜି ଏଇ ଜାଗା ଖୁବ୍ କମ୍ ଦିନ ଭିତରେ ମୋର ଗାଁ ହେବାକୁ ଯାଉଛି। ଏଠିକାର ସବୁକିଛି, ଆଧାର ଟୁ ସବୁକିଛି ଏବେ ମୋ ଗାଁର ହେଇଗଲାଣି। ତ ଖୁଣ୍ଟାପଡ଼ାକୁ ଆସନ୍ତୁ, ଦେଖନ୍ତୁ, ଜାଣୁଛ କେମିତି କେତେ ସୁନ୍ଦର ମୋ ଗାଁ, ଆପଣମାନେ ଟିକେ ଅନୁଭବ କରନ୍ତୁ। ଟୁ ପର୍ଯ୍ୟନ୍ତ ଗୋଟେ ଲେଡ଼ି, ମୁଁ ସେତେବେଳେ ପୁରା ଅନମ୍ୟାରେଡ଼ ଥିଲି, ବହୁତ କମ୍ ଏଜ୍ରେ ମୁଁ ଏଠି ପୋଷ୍ଟିଂ ହେଇଥିଲି। ଆଉ ଏବେ ମୋତେ 40 ପାଖାପାଖି ହେଇଗଲାଣି। ତ ଚିନ୍ତା କରିପାରୁଥିବେ ଗୋଟେ ଲେଡ଼ି ଏଇ ଜାଗାରେ କେତେ ସୁରକ୍ଷିତ। ତ ଆଜିକାଲି ଯେଉଁ ସୋସାଇଟିରେ ଲେଡ଼ି ଟୋଟାଲି ସୁରକ୍ଷିତ ନୁହଁ ବୋଲି ଅନୁଭବ କରିପାରୁଛୁ, ମାନେ ବହୁତ ଜାଗାରେ ଆମେ ଦେଖୁଛନ୍ତି ବହୁତ କିଛି ମିସ୍ହାପନିଂ ହେଉଛି, କିନ୍ତୁ ଏଠି ଦେଖନ୍ତୁ ଜଣେ ଲେଡ଼ି କେତେ ସେଫ୍, କେତେ ଶାନ୍ତିରେ, କେତେ ଖୁସିରେ, କେତେ ଆରାମରେ ଏତେ ବର୍ଷ ରହିପାରିଛି। ତ ଗାଁକୁ ଆଉ ଏତେ ମାନେ ବହୁତ ନ୍ୟୁନ ଦୃଷ୍ଟିରୁ ଯେଉଁମାନେ ଦେଖୁଛନ୍ତି, କାଇଣ୍ଡଲି ଦେଖନ୍ତୁନି। ଏବେ ସହରରୁ ଗାଁ ଅଭିମୁଖ ଆସନ୍ତୁ, ଆଉ ଗାଁରୁ ସହର ଅଭିମୁଖ ଯାଆନ୍ତୁନି। ସେଥିପାଇଁ ଖୁଣ୍ଟାପଡ଼ାକୁ କୁହାଯାଉଛି ସାବାସ୍ ଖୁଣ୍ଟାପଡ଼ା। Thank you so much.
Sitting lonely in my room again, trying to find the words to say, but nothing comes out. I am looking for the better days, seem like they just stay away whenever I try. There's so many things that I keep in my mind. My friends keep me out and it hurts every time. With all the emotions I built up inside, oh why can't I? Will someone look for me if I disappear? No matter how much that I scream, nobody hears. But I see the light from far away, it's down the line. Maybe I should not give up without a fight, 'cause there will be a time. Oh, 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 oh. There will be a
ସମସ୍ତଙ୍କ ପରି ମୁଁ ବି ଗର୍ବିତ ମୋ ଗାଁ ପାଇଁ, ମୁଁ ବି ଗର୍ବିତ ସାବାସ୍ ଖୁଣ୍ଟାପଡ଼ା ପାଇଁ। ଏନ୍ତୁଡ଼ି ଜଳିଛି ଏଠି ପୁଣି ଜଳିବ ଜୁଇ, ଏନ୍ତୁଡ଼ି ଜଳିଛି ଏଠି ପୁଣି ଜଳିବ ଜୁଇ, ତେଣୁ ଏ ମାଟି ସରଗ ଭୂଇଁ, ତେଣୁ ଏ ମାଟି ସରଗ ଭୂଇଁ। ଆହୁରି ନିଆରା ଆମ ଭଉଣୀ ଭାଇ, ଆହୁରି ନିଆରା ଆମ ଭଉଣୀ ଭାଇ, ସାବାସ୍ ସେମାନେ ତାଙ୍କ ସାହସୀ ପାଇଁ। ହାରି ନାହାନ୍ତି କେବେ ହାରିବେ ନାହିଁ, ହାରି ନାହାନ୍ତି କେବେ ହାରିବେ ନାହିଁ, ଏକାଠି ହେଲେ ଗଢ଼ି ପାରନ୍ତି ସିଡ଼ି ସରଗ ପାଇଁ। ତେଣୁ ମୁଁ ଗର୍ବିତ ମୋ ଭଉଣୀ ଭାଇ ପାଇଁ, ତେଣୁ ମୁଁ ଗର୍ବିତ ମୋ ଗାଁ ପାଇଁ, ତେଣୁ ମୁଁ ଗର୍ବିତ ସାବାସ୍ ଖୁଣ୍ଟାପଡ଼ା ପାଇଁ, ତେଣୁ ମୁଁ ଗର୍ବିତ ଆମ ବ୍ରହ୍ମେଶ୍ୱରଙ୍କ ପାଇଁ, ତେଣୁ ମୁଁ ଗର୍ବିତ ମୋ ଗାଁ ମାଟି ପାଇଁ। ହେଲା।
ଏହି ପୋଖରୀଟି ଆମ ଗାଁର ପୂର୍ବ ପଟରେ ଅଛି। ଏଥିରେ ବର୍ଷର ସବୁ ସମୟରେ ପ୍ରାୟ ପାଣି ରହେ ଏବଂ ଏହାକୁ ଆମ ଗାଁର ସବୁଠାରୁ ବଡ଼ ପୋଖରୀ କୁହାଯାଏ। ଆଉ ଲୋକମାନେ ସାଧାରଣତଃ ଏଇ ପାଣିକୁ ଗାଧୋଇବା ପାଇଁ ୟୁଜ୍ କରନ୍ତି। ଆପଣ ଦେଖିପାରୁଥିବେ, ପୋଖରୀଟି ଦେଖିବାକୁ ଯେତିକି ସୁନ୍ଦର, ତା'ର ପାଣି ୟୁଜ୍ କରିବା ପାଇଁ ସେତିକି ଭଲ। ପୁରା କାଚ କେନ୍ଦୁ ଭଳି ପାଣି। ଆପଣ ଏଇ ପୋଖରୀ ପାଖକୁ ଆସିଲେ ନା ଗାଧୋଇବା ପାଇଁ ନିହାତି ଇଚ୍ଛା କରିବେ।
There will be a time. Oh, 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 oh. There will be a time.
I should not give up without a fight, 'cause there will be a time.
Waiting for a sign to light up, yeah. And your heart is out of sight. I just wanna feel mine. Hey you, I was never one. I don't wanna see, then you know that I was never one. I'm not me.
ତମେ ଗୋଟେ।
ସାବାସ୍ ଖୁଣ୍ଟାପଡ଼ା।
ଆଶା କରୁଛି ଆପଣମାନଙ୍କୁ ଆମ ଖୁଣ୍ଟାପଡ଼ା ବ୍ଲଗ୍ଟି ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ତେବେ please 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 like, subscribe କରିବା ପାଇଁ ଜମାରୁ ଭୁଲିବେନି, ଯାହାଫଳରେ କି ଆମମାନଙ୍କୁ ଆଗାମୀ ଭିଡ଼ିଓ କରିବା ପାଇଁ ପ୍ରେରଣା ଯୋଗାଇବ। ହଁ, ଯଦି ଆପଣମାନଙ୍କୁ ଆପଣଙ୍କ ଗାଁ ଏକ୍ସପ୍ଲୋର କରିବାର ଅଛି, ତେବେ ପ୍ଲିଜ୍ କମେଣ୍ଟ ବକ୍ସରେ ଯାଇକି କମେଣ୍ଟ କରନ୍ତୁ, ଯାହାଫଳରେ କି ଆମେ ଯାଇକି ଆପଣଙ୍କ ଗାଁ ବି ଏକ୍ସପ୍ଲୋର କରିପାରିବୁ। ରହୁଛି, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ବ୍ରହ୍ମେଶ୍ୱର।